ବିସ୍ଫୋରଣରେ ନିଜେ ଜଳିଗଲେ ଆତଙ୍କୀ ଡକ୍ଟର ଉମର। ଯେଉଁ ବିସ୍ଫୋରଣ ନିଜେ ରଚିଥିଲେ, ସେଥିରେ ନିଜେ ହିଁ ଜଳିଗଲେ। କାରଣ ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା ବଡ଼ ଭୟଙ୍କର ବିସ୍ଫୋରଣରେ ମିଳିଥିବା କଟା ହାତ ଏବଂ ମିଳିଥିବା ଛିଣ୍ଡା ହାତ ଏବଂ ଅନ୍ୟାନ୍ୟ ଜିନିଷକୁ ନେଇ ଡିଏନ୍ଏ ଟେଷ୍ଟ କରାଯାଇଥିଲା। ଡକ୍ଟର ଉମରଙ୍କ ପରିବାର ଲୋକଙ୍କୁ ଡକାଇ ଡିଏନ୍ଏ ଟେଷ୍ଟ କରିବା ପରେ ଯେଉଁ ରିପୋର୍ଟ ଆସିଛି, ସେଥିରୁ ଜଣାପଡ଼ିଛି ଡକ୍ଟର ଉମର ଆଉ ଏ ଦୁନିଆରେ ନାହାନ୍ତି। କାରଣ ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଛି ଯେ ଡକ୍ଟର ଉମର ହିଁ ଏହି ବିସ୍ଫୋରଣର ମାଷ୍ଟରମାଇଣ୍ଡ ଥିଲେ। ତାଙ୍କ ଡିଏନ୍ଏ ରିପୋର୍ଟ ସହିତ ତାଙ୍କ ପରିବାର ମେଳ ଖାଇଯାଇଛି। ସେଥିପାଇଁ କୁହାଯାଉଛି ଯେ ଡକ୍ଟର ଉମର ଆଉ ଏ ଦୁନିଆରେ ନାହାନ୍ତି। ତେବେ ଡକ୍ଟର ଉମର ଏଭଳି କିଛି ଭୟଙ୍କର ବିସ୍ଫୋରଣ କରିବା ପୂର୍ବରୁ ପ୍ରଥମେ ମସଜିଦକୁ ଯାଇଥିଲେ ଆଉ ଏହାପରେ ନରସଂହାର କରିଥିଲେ। ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପୂର୍ବରୁ ବିସ୍ଫୋରକ ଭର୍ତ୍ତି ହୋଇଥିବା କାରକୁ ଡକ୍ଟର ଉମର ନବୀ ସହର ସାରା ଧରି ବୁଲୁଥିବା ବେଳେ ବିସ୍ଫୋରଣ ପୂର୍ବରୁ 15 ମିନିଟ୍ ପାଇଁ ପୁରୁଣା ଦିଲ୍ଲୀର ଏକ ମସଜିଦକୁ ଯାଇଥିଲା। ରାମଲୀଳା ମଇଦାନ ନିକଟ ଆସିଫ ଅଲ୍ଲୀ ରୋଡରେ ଥିବା ଏକ ମସଜିଦରେ ରହିଥିଲା। ମସଜିଦ ଛାଡ଼ିବା ପରେ ଅଭିଯୁକ୍ତ ସିଧା ସୁନେହରୀ ମସଜିଦ ପାର୍କିଂ ଲଟ୍କୁ ଯାଇଥିଲା। ସେ ଅପରାହ୍ନ ପ୍ରାୟ 3ଟା 19ରେ ପାର୍କିଂ ଲଟ୍ରେ ତାର କାର୍ ପାର୍କିଂ କରିଥିଲା ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଦିଲ୍ଲୀ ପୋଲିସର କହିବା ଅନୁଯାୟୀ, ଜମ୍ମୁ ଏବଂ କାଶ୍ମୀରର ପୁଲୱାମାର ବାସିନ୍ଦା ଡକ୍ଟର ଉମର ବିସ୍ଫୋରଣ ଦିନ ମସଜିଦ ପରିଦର୍ଶନ କରି ସେଠାରେ ପ୍ରାୟ 15 ମିନିଟ୍ ବିତାଇଥିଲା। ପରେ ସମୟ ଗଡ଼ିବା ପରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଧୀର ଗତିରେ ଚାଲୁଥିବା ହୁଣ୍ଡାଇ i20 ଭିଡ଼ ଭିତରେ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।